ଆମେ 76ତମ ଗଣତନ୍ତ୍ର ଦିବସ ପାଳନ କରୁଛୁ। ଆର୍ ଆମେ ଏ ଯେ ଇଣ୍ଡିଆନ୍ ଭାରତବାସୀ, ବହୁତ ଗର୍ବର ବିଷୟ ଆଜି ଯେ ଇ ନ୍ୟାସନାଲ୍ ପର୍ବକେ ଆମେ ଧୁମଧାମରେ ପାଳନ କରୁଛୁ। ଭାରତରେ ବସବାସ କରୁଥିବା ସବୁ ଜନସାଧାରଣଙ୍କର ଏଇଟା ଗୋଟେ ଅଧିକାର, ଗର୍ବର ବିଷୟ ଯେ ଆମର 76ତମ ଆଜି ଗଣତନ୍ତ୍ର ଦିବସ ଆମେ ପାଳନ କରୁଛୁ। ଜାନୁଆରୀ 26 ତାରିଖ 1950 ମସିହାରେ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ଆଉ ଆମେମାନେ ଭାରତବାସୀ ସମସ୍ତେ ନିଜର ହକ୍ ପାଇକିରି ସ୍ୱାଧୀନ ଭାବେ ନିଜର ମତ ବ୍ୟକ୍ତ କରବାର ଅଧିକାର ପାଇଥିଲୁ। ଆରୁ ଇ ମହାନ ପର୍ବକେ ସାରା ଭାରତରେ ଆମେ ପାଳନ କରୁଛୁ। ସୁଖ ଶାନ୍ତିର ବାର୍ତ୍ତା ଆରୁ ଭାରତର ସବୁ ନୀତି ନିୟମକେ ମାନିକିରି ଆଗକେ ଦେଶ ହିତରେ ଆମେ କାମରେ ଲଗାମା। ଆରୁ ଦେଶରେ ହିତରେ ଯେନ୍ ଯବାନ ମାନେ ଶହୀଦ ହେଇଥିଲେ, ଦେନ୍ ଦେଶପ୍ରେମୀ ମାନେ ଶହୀଦ ହେଇଥିଲେ, ତାଙ୍କୁ ନମନ କରିକିରି ଆଜି ଗୋଟେ ଦିନ ଦେଶ ହିତରେ ଆମେ ସମସ୍ତେ ନିଜର ବଳିଦାନ କାର୍ଯ୍ୟକ୍ରମକେ ସମାଧାନର ରାସ୍ତା ବାହାର କରିକିରି ସହଯୋଗର ହାତ ବଢ଼ାମା। ଆରୁ ଆମର ଦେଶର ଭବିଷ୍ୟତ ଯେନ୍ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଯେନ୍ମାନେ ବି ପ୍ରେଜେଣ୍ଟ ଅଛନ୍, ସେମାନେ ଆଗକେ ନିହାତି ଦେଶ ଲାଗି କିଛି ବି ସାହାଯ୍ୟ ସହଯୋଗ କରବେ ଆର୍ ପଦକ୍ଷେପ ନେବେ ବୋଲି ଆଶା ଆର୍ ବିଶ୍ୱାସ। ଜୟ ହିନ୍ଦ, ଜୟ ଭାରତ।